ହ୍ୟାଲୋ ସାଙ୍ଗମାନେ, ଆମ କମ୍ପାନୀରେ ଭୋଜି ହେବ ବୋଲି ଦେଖୁଥିବେ ସାଙ୍ଗମାନେ, ମାନେ ପଇସା କଲେକ୍ସନ୍ ଚାଲିଛି ଏବେ। ଖାଲି ଫୋନ୍ପେରେ ଖାଲି ସ୍କାନିଂ ଚାଲିଛି। ଯାଅ ଆସ ଭାଇ, ଦେଇ ଚାଲ, ଫୋନ୍ପେରେ ବାଲାନ୍ସ ଛାଡ଼ି ଚାଲ। ଆମ ଭୋଜି ହେବ ଫାଇନାଲି, ସେଥିପାଇଁ ଆମର ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି କମ୍ପାନୀରେ। ସବୁ ଷ୍ଟାଫ୍ ସାର୍ ଆଉ ମୋ ପିଲାମାନେ ସମସ୍ତେ ମିଶିକି ଗୋଟେ ଭୋଜି ହେବ। ସେଥିପାଇଁ ଦେଖୁଥିବେ ସାଙ୍ଗମାନେ, ସ୍କାନର ଥୁଆ ହେଇଯାଇଛି, ପେମେଣ୍ଟ କରିଚାଲ। ଏଠି ନାଁରେ ପଇସା ଚଢ଼ି ଚାଲିଲା, ପେମେଣ୍ଟ କରିଚାଲ ସବୁ ଫୋନ୍ପେ। ଫାଇନାଲି ପୁରା ରେଡ଼ି ହେଇଥିଲା ଆମ ଭୋଜି ପାଇଁ ପ୍ରିପାରେସନ୍। ଦେଖୁଥିବେ କେଉଁ ଭଳିଆ ପ୍ରିପାରେସନ୍ ଚାଲିଛି। ପୁରା ଚିକେନ୍ କଷା ପାଇଁ ରେଡ଼ି ଚାଲିଛି ମସଲା, ସମସ୍ତେ ପୁରା ଲାଗି ପଡ଼ିଛନ୍ତି। ଆମର ରାଜେଶ ଯିଏ ପୁରା ଗ୍ରାଇଣ୍ଡର ଦାୟିତ୍ୱ ତାକୁ ଦିଆହେଇଛି, ମସଲା ସବୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ତାକୁ ଦାୟିତ୍ୱଟା ଦିଆହେଇଛି ଆଜି। ସିଏ ପୁରା ଲାଗି ପଡ଼ିଛି ତାର ଗ୍ରାଇଣ୍ଡିଙ୍ଗରେ। ତେବେ ସାଙ୍ଗମାନେ, ମସଲା ପୁରା ରେଡ଼ି, ଆଉ ପରିବା ପତ୍ର, ଧନିଆ ପତ୍ର, ତେଲ, ବିଲାତି ଫିଲାତି ସବୁ ପୁରା ଆସିକି ରେଡ଼ି ହେଇଯାଇଛି। ଫାଇନାଲି ଚାଲିଛି ଆମର ମସଲା କଷା। ତାପରେ ଆରମ୍ଭ ହେଇଯିବ ଆମର ଚିକେନ୍ ପୁରା ରେଡ଼ିରେ। ଭାଇମାନେ ଆମର ସମସ୍ତେ କିନ୍ତୁ ଲାଗି ପଡ଼ିଛନ୍ତି, ବହୁତ ସପୋର୍ଟ ଚାଲିଛି। ପୁରା ସପୋର୍ଟ ଦେଇକି ସମସ୍ତେ ଆଜି ଲାଗି ପଡ଼ିଛନ୍ତି ଆମ ଭୋଜିରେ। ଭାଇ ଆମର ପୁରା ମସଲା କଷିବାରେ ଲାଗି ପଡ଼ିଛନ୍ତି। ଦେଖୁଛନ୍ତି ତ ସାଙ୍ଗମାନେ, ପୁରା ଭୋଜିଟା ପୁରା ଘୋ ଘାରେ ହେଉଛି, ସବୁ ପୁରା ରେଡ଼ି ଫାଇନାଲି। ଆଉ ଆମ ଆଜି ଫିଷ୍ଟର ଆୟୋଜନଟା ପୁରା ସକ୍ସେସ୍ ହେଇଯାଇଛି। ସମସ୍ତେ ଲାଗି ପଡ଼ିଥିଲେ ରୋଷେଇରେ। ଦେଖୁଛନ୍ତି ସାଙ୍ଗମାନେ, ମସଲାଟା କେମିତି ହେଇଛି ଏଠୁ ଜଣା ପଡ଼ି। ଆସିଲା ଆମ ଅକ୍ଷୟ, ଟିକେ ଲେଟ୍ରେ ଆସିଲେ କିନ୍ତୁ ପୁରା ରେଡ଼ିରେ ଆଇଛନ୍ତି। ଠିକ୍ ଚିକେନ୍ ହେଲା ବେଳକୁ ସାର୍ ଆମର ଆସି ପହଞ୍ଚିଗଲେ। ଆଉ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ପଡ଼ିଯାଇଛି ଏବେ ପୁରା। ଭାଇ ଆମର ଜୋରଦାରରେ ଲାଗି ପଡ଼ିଛନ୍ତି। ଚିକେନଟା ପୁରା A1 ହେଇଛି ସାଙ୍ଗମାନେ, ବୋବାଲ ଟେଷ୍ଟ ହେଇଥିଲା। ଭାଇ ପୁରା ଆମର ଲାଗିକି ପୁରା। ଆଉ ସାଧା ବି ଯିଏ ଖାଇବେ ତାଙ୍କ ପାଇଁ ପନିର ହେଇଥିଲା। ପନିର ପୁରା କଟାକଟି ରେଡ଼ି। ଚିକେନ୍ ହେଲା ପରେ ଆମର ପନିରଟା ହେବ। ଆଉ କାକୁଡ଼ି କାଟିବାରେ ଲାଗି ପଡ଼ିଛନ୍ତି ମୋର ଜଣେ ଭାଇ। ପୁରା ସମସ୍ତେ କିନ୍ତୁ ପୁରା ସପୋର୍ଟ ଦେଇକି ଏଠି ଆମର ଭାଇ ଲାଗି ପଡ଼ିଲେ ପନିରଟାକୁ ଛାଣିବା ପାଇଁ। ଭାଇ କିନ୍ତୁ ଆମର ସମସ୍ତେ ପୁରା ଘୋ ଘାରେ ସପୋର୍ଟ। ଦେଖୁଛନ୍ତି ସାଙ୍ଗମାନେ, ପୁରା ଭୋଜିଟା ପୁରା ରେଡ଼ି। ଏବେ ପହଞ୍ଚିଲା ଲକି। ଆଉ ଇଏ ଆମର ଜଣେ ବଡ଼ ଭାଇ। ବଡ଼ ଭାଇଙ୍କର ପୁରା ଜୋଶଟା ପୁରା ଅଲଗା ପ୍ରକାର। ସିଏ ନିଜେ ଆୟୋଜନ କରିଥିଲେ ଭୋଜିଟାକୁ। ବାବୁ ଭାଇ ପୁରା ରେଡ଼ିରେ। ଦେଖୁଛନ୍ତି ତ ସାଙ୍ଗମାନେ, ଭୋଜିଟା କେଉଁ ପ୍ରକାର ପ୍ରିପାରେସନ୍ ଚାଲିଛି। ଟାଇମ୍ ହେଇଗଲାଣି ଖାଇବା ପାଇଁ। ସମସ୍ତେ ଆସି ପୁରା ରୋଷେଇ ଶାଳରେ ପୁରା ରେଡ଼ିରେ। ଏବେ ମୋ ଡାଲି ବଘରା ହେବ ଆଉ ପନିରଟା ହେବ। ଆମ ସତ୍ୟ ସାର୍ ବି ଲାଗି ପଡ଼ିଛନ୍ତି ପିଆଜ କଟାକଟିରେ ଆମେ ପୁରା ବ୍ୟସ୍ତ। ଏଇଟା ପୁରା ଦେଖୁଛନ୍ତି ତ, ଡାଲିଟା ଛୁଙ୍କ ମରା ହେବ। ସବୁ ପୁରା ରେଡ଼ି ହେଇଗଲାଣି। ଖାଲି ଡାଲି ଛୁଙ୍କ ମରା ହେବ ଆଉ ପନିରଟା ହେବ, ତାପରେ ଆରମ୍ଭ ହେଇଯିବ ଆମର ଖାଇବା। ପୁରା ରେଡ଼ି ଚାଲିଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଚିକେନ୍ ତ ଆମର ହେଇକି ପୁରା ରେଡ଼ି। ଆଉ ଏବେ ଆମର ଫାଇନାଲି ପନିର ଛଣା ସରିଯାଇଛି। ସମସ୍ତେ ବସିଲେ ଖାଇବା ପାଇଁ। ସମସ୍ତେ ପତ୍ର ଧରି ବସିଗଲେ, ହେଲେ ଭାତ କାଇଁ, ଖାଇବା କାଇଁ? ସମସ୍ତେ ଅନେଇ ବସିଛନ୍ତି ଖାଇବା କାଇଁ। ଇଏ ହେଉଛି ଆମ ହାପି, ଆମ ରାକେଶ ଭାଇ, ଆଉ ଆମର ଜଣେ ବଡ଼ ଭାଇ। ହାପିର ଡିମାଣ୍ଡ ଅଛି ଏଇଠି କିଛି, ଶୁଣନ୍ତୁ।
ଭାଇ ଆମର ଅଧିକା ଖାଇବେ, ତେଣୁକରି ଭଲ ଦବ।
ହଁ, ହାପି କହିବା କଥା ଯେ ଭାଇକି ମୋର ଭଲ କି ପୁରା ଖାଇବା ଦେବା। ତ ଫାଇନାଲି ଇଏ ଆମ ବାବୁ ଭାଇ, ଯିଏକି ସିନିୟର ସୁପରଭାଇଜର ପୋଷ୍ଟରେ ଅଛନ୍ତି। ଭାଇଙ୍କର ପୁରା ବହୁତ ଯୋଗଦାନ ଥିଲା ଆଜି ଏ ଭୋଜିରେ। ସିଏ ପୁରା ଆୟୋଜନ ଆଜି କରିଥିଲେ ମୁଣ୍ଡକୁ ନେଇକି, ଭୋଜିଟା ହେବ ପୁରା ଭଲସେ ହେବ। ଫାଇନାଲି ସମସ୍ତଙ୍କୁ ଏବେ ଖାଇବା ଦିଆହେଇଗଲା। ଆଉ ଆମେମାନେ ଖାଇସାରିଲା ପରେ ଆମ ସାର୍ ମାନେ ବସି ଯାଇଥିଲେ ଆଉ ଯିଏ ସବୁ। ଫାଇନାଲି ପୁରା କମ୍ପ୍ଲିଟ୍ ଆମ ଭୋଜି ପୁରା ଘୋଘାରେ ହେଇଯାଇଛି।